ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 30 October Friday. ଆଜି ହେଉଛି ଗଜଲକ୍ଷ୍ମୀ ପୂଜା, କୌମୁଦୀ ପୂର୍ଣ୍ଣିମାକୁ କୁହାଯାଏ, ଐରାବତ ପୂଜା କୁହାଯାଏ। ଆଜି ମଧ୍ୟ ପୂର୍ଣ୍ଣିମା ଅଛି, ଚନ୍ଦ୍ର ଉପବାସ ଅଛି, ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଆଜି ବିଶ୍ୱ ମିତବ୍ୟୟତା ଦିବସ ଅଛି ବା ସଞ୍ଚୟ ଦିନ ଅଛି। ଆଜି ଚତୁର୍ଦ୍ଦଶୀ ଅଛି ଆଉ ପୂର୍ଣ୍ଣମୀ ଅଛି। ଚତୁର୍ଦ୍ଦଶୀ ସନ୍ଧ୍ୟା 5ଟା 46 ପର୍ଯ୍ୟନ୍ତ ଅଛି, ଆପରେ ପୂର୍ଣ୍ଣମୀ ଆସିଯିବ। ଏଇ ପୂର୍ଣ୍ଣିମା ରାତ୍ର ଭରି ଅଛି, ଆଗାମୀ ଦିନ ସନ୍ଧ୍ୟା 8ଟା 19 ପର୍ଯ୍ୟନ୍ତ ଅଛି। ଏଣୁ ଆପଣ ପୁରା ରାତ୍ର ଭରିର ପୂର୍ଣ୍ଣମୀ ଆଜି ହିଁ ପାଇଯିବେ। ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି 2ଟା 57 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଶ୍ରୀ ସୁକ୍ତମରେ ହୋମ ମଧ୍ୟ କଲେ ବହୁତ ଶୁଭ ଫଳ ପ୍ରାପ୍ତି ହେଇଥାଏ। କିନ୍ତୁ ଶ୍ରୀ ସୁକ୍ତର ହୋମ ଶୁକ୍ରବାର ଅଛି। ଲକ୍ଷ୍ମୀଙ୍କର ପ୍ରିୟ ବାର ହେଉଛି ଶୁକ୍ରବାର। ଶ୍ରୀ ସୁକ୍ତମ ପାଠ କରିକି ହୋମ କରିବାକୁ ହେଲେ ଆପଣଙ୍କୁ ସନ୍ଧ୍ୟା ପରେ କରିବେ, ଯେତେବେଳେ ପୂର୍ଣ୍ଣିମା ଆସିଯିବ, ଅଧିକ ଲାଭ ଆପଣଙ୍କୁ ମିଳିବ। ସେଥିପାଇଁ କି କିଛି କାର୍ଯ୍ୟ କରିବାକୁ ଅଛି, ଏ ଗଜଲକ୍ଷ୍ମୀ ପୂଜା କରାଯାଇଥାଏ। ମା ଲକ୍ଷ୍ମୀଙ୍କୁ ଆଜି ସ୍ପେଶାଲି ପୂଜା କରାଯିବ। ଆପଣ ଆଜି ପୂଜା କରିପାରିବେ ସନ୍ଧ୍ୟା ସମୟରେ। ଚତୁର୍ଦ୍ଦଶୀ ସରିଯାଉଛି 5ଟା 46, ତାପରେ ଆପଣ ଆଜି ପୂଜା କରିପାରିବେ। ସନ୍ଧ୍ୟା ପୂଜାରେ ଆପଣ ଶ୍ରୀ ସୁକ୍ତମ ପାଠ କରନ୍ତୁ, ଶ୍ରୀଯନ୍ତ୍ର ପୂଜା କରନ୍ତୁ। ସନ୍ଧ୍ୟାବେଳେ ମା ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଚତୁର୍ଦ୍ଦଶୀ ଯେ ଅଛି, ଚତୁର୍ଦ୍ଦଶୀରେ ସକାଳେ ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମନ୍ଦିର ଯଦି ଯାଇପାରୁନାହାନ୍ତି, ଘରେ ଯଦି ରଖିଛନ୍ତି, ପରିକ୍ରମା କରିପାରିବେ। ନଚେତ୍ ଓಂ ନମ ଶିବାୟ ଜପ କରିକି ଆପଣ ଚାରିକଡ଼ ରାଉଣ୍ଡ ହେଇକି ବୁଲି ବି ପାରିବେ ନମ ଶିବାୟ ଜପ କରିକି। ଆଜି 108 ଥର ଓಂ ନମ ଶିବାୟ ଜପ କରନ୍ତୁ। ଶିବ ତାଣ୍ଡବ, ରୁଦ୍ରାଷ୍ଟକ, ମହାଦେବଙ୍କର ମନ୍ତ୍ର ଜପ କରିବା, ପାଠ କରିବା, ଏସବୁ କାର୍ଯ୍ୟ ଆଜି କରନ୍ତୁ, କଲ୍ୟାଣ ଆପଣଙ୍କୁ ପ୍ରାପ୍ତି ହେବ। ଆଜି କରିବା ବି ବହୁତ ଜରୁରୀ। ସନ୍ଧ୍ୟା ପୂଜାରେ ଐରାବତ ପୂଜା କରାଯାଏ। ଆଜି ହାତୀକୁ ପୂଜା କରାଯାଏ। ହାତୀକୁ ପୂଜା କଲେ ମା ଲକ୍ଷ୍ମୀଙ୍କର ବାହନ ହେଉଛି ହାତୀ। ତାପରେ ଗଣେଶ ଲକ୍ଷ୍ମୀ ପୂଜା ବି କରାଯାଏ। ହାତୀ ହେଉଛନ୍ତି ବୃହସ୍ପତିଙ୍କର ମଧ୍ୟ ବାହନ। ହାତୀକୁ ପୂଜା କଲେ ଗଣେଶ, ଲକ୍ଷ୍ମୀ, ବୃହସ୍ପତି ଏମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ତାପରେ ଗଜଲକ୍ଷ୍ମୀ, ଲକ୍ଷ୍ମୀଙ୍କର ବିଭିନ୍ନ ପ୍ରକାର ଲକ୍ଷ୍ମୀ ଅଛନ୍ତି, ଧନ ଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ ଅଛନ୍ତି, ବିଭିନ୍ନ ଅଛନ୍ତି। ଏଣୁ ଗଜଲକ୍ଷ୍ମୀ ମଧ୍ୟ ପୂଜା କଲେ ଧୈର୍ଯ୍ୟ ପ୍ରାପ୍ତି ହୁଏ, ସ୍ଥାୟୀ ସମ୍ପତ୍ତି ପ୍ରାପ୍ତି ହୁଏ ଆଉ ମାଆଙ୍କର କୃପା ପ୍ରାପ୍ତି ହେଇଥାଏ। ମାଆଙ୍କ ପାଖରେ ଆଜି ହାତୀ ରଖିକି, ଦି ସାଇଡ଼ରେ ଦୁଇଟି ହାତୀ ରଖିକି ଆଜି ପୂଜା କରିବେ, କଲ୍ୟାଣ ପ୍ରାପ୍ତି ହେବ। ଆପଣ ସାତ୍ୱିକ ଖାଦ୍ୟ ମଧ୍ୟ ଆଜି ଖାଆନ୍ତୁ, କ୍ଷୀରି କରନ୍ତୁ। କ୍ଷୀରିକୁ ଆପଣ ଚନ୍ଦ୍ର କିରଣରେ ରଖିଦିଅନ୍ତୁ। ଯଦି ବି କ୍ଷୀରି ନ କରିପାରୁଛନ୍ତି, କ୍ଷୀରରେ ମିଶ୍ରି ଟିକେ ପକେଇକି ରାତ୍ର ଭରି ଚନ୍ଦ୍ର କିରଣରେ ରଖନ୍ତୁ, ଟିକେ ଜାଲି ଘୋଡ଼େଇକି ରଖିଦିଅନ୍ତୁ। ସେଇ କ୍ଷୀରକୁ ସକାଳକୁ ମଧ୍ୟ ପୂର୍ଣ୍ଣିମା ଆଜି ସ୍ନାନ କରିକି ସେଇ କ୍ଷୀରକୁ ପିଅନ୍ତୁ, ନିରୋଗ ଲାଭ କରିବେ। କୁହାଯାଏ ଏଇ ପୂର୍ଣ୍ଣିମାର ଚନ୍ଦ୍ରମା 16 କଳାରେ ପୂର୍ଣ୍ଣ ଥାଆନ୍ତି, ତେଣୁ ଅମୃତ ବର୍ଷା କରନ୍ତି। ତେଣୁ ଆପଣ କୁମାର ପୂର୍ଣ୍ଣିମାର କ୍ଷୀରକୁ ବା କ୍ଷୀରିକୁ ପିଇଲେ ଆରୋଗ୍ୟ ଲାଭ ହୁଏ, ଚନ୍ଦ୍ରମାଙ୍କର କୃପା ପ୍ରାପ୍ତି ହୁଏ। ଭଗ୍ନ ମନା ଯଦି ଅଛନ୍ତି, ମାଇଣ୍ଡ ଷ୍ଟ୍ରଙ୍ଗ ହେଇଥାଏ, ଲକ୍ଷ୍ମୀ ମାଙ୍କର ମଧ୍ୟ କୃପା ପ୍ରାପ୍ତି ହୁଏ। ଆପଣ ଏଇ କାର୍ଯ୍ୟ କରିପାରିବେ। ଆଜି କର୍ପୂର ଆଳତି କରନ୍ତୁ, ଘର ଦ୍ୱାରକୁ ଲୁଣ ପାଣିରେ ପୋଛାପୋଛି କରନ୍ତୁ, ନିଜେ ମଧ୍ୟ ସ୍ନାନ କରନ୍ତୁ। ତା ସହିତ ସନ୍ଧ୍ୟା ସମୟରେ ଆପଣ ଆଳତି ସବୁ ରୁମ୍ରେ ବୁଲେଇ ଦିଅନ୍ତୁ। ବିଜନେସ୍ ସ୍ଥଳରେ ମଧ୍ୟ ଯେଉଁଠି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଅଫିସରେ ସବୁଆଡ଼େ ଆଜି କର୍ପୂରର ଆଳତି ବୁଲାନ୍ତୁ, ବହୁତ ନେଗେଟିଭିଟି ଦୂର ହେଇଯିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 46, ସୂର୍ଯ୍ୟାସ୍ତ 5ଟା 12। ଶୁଭ ସମୟ 5ଟା 50ରୁ 6ଟା 35, 7ଟା 21ରୁ 8ଟା 40, 11ଟା 52ରୁ 2ଟା 53। ସନ୍ଧ୍ୟା ସମୟ 3ଟା 39ରୁ 5ଟା 9, 6ଟାରୁ 8ଟା 20। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 10ଟା 5ରୁ 11ଟା 30, ବାର ବେଳା 8ଟା 40ରୁ 10ଟା 5। ଏହି ସମୟରେ କିଛି ଶୁଭ କାର୍ଯ୍ୟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ବିଷ୍ଣୁ ଭଗବାନଙ୍କୁ ପୂଜା କରିପାରିବେ, ମହାଦେବଙ୍କୁ ପୂଜା କରନ୍ତୁ ଆଉ ଆପଣ ବିଷ୍ଣୁ ସହସ୍ରନାମ ରେଗୁଲାର ପାଠ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଆପଣଙ୍କ ଲାଇଫରେ ବହୁତ ଚେଞ୍ଜ ହେବ।
ମା ତାର ଛୁଆକୁ ଯେତିକି ଭଲ ପାଏ, ତାଠାରୁ ଆହୁରି ସହସ୍ର ଅଧିକ ଗୁଣ ଭଗବାନ ତାଙ୍କର ସୃଷ୍ଟିକୁ ଭଲ ପାଆନ୍ତି ଆଉ ସବୁ ବ୍ୟକ୍ତିଙ୍କୁ ଭଲ ପାଆନ୍ତି। ସେଇ ବିଶ୍ୱାସ ଭଗବାନଙ୍କ ପାଖରେ ଆଣିଲେ ଆପଣ ଅନୁଭବ କରିପାରିବେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଦିଗରୁ ଲସ୍ ଅଛି। କିଛି ଯଦି ହଜିଯାଇଛି, ମିସପ୍ଲେସ୍ ହେଇଯାଇଛି, ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଭରପାଇ ହେଇଯିବ। ଯେଉଁ ଜିନିଷ ପାଇଁ ଖୋଜୁଥିଲେ, ସେ ଜିନିଷ ଆପଣଙ୍କୁ ମିଳିଯିବ। କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଓଭର ହେଇଯିବ। ଆପଣ ଆଜି କିଛି ମିଠା ଜିନିଷ କୌଣସି ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। କାମ ଆଜି ସୁରୁଖୁରୁରେ ହେଇଯିବ, କିଛି ଲାଭ ମିଳିବ, କୌଣସି ଇସ୍ୟୁ ଓଭର ହେବ। ଆଜି ଖୁସି ରହିବେ, କିନ୍ତୁ ଇଭିନିଂ ଆୱାରରେ କିଣାକିଣି କରିବେ, ଖର୍ଚ୍ଚ ଅଛି, ଟିକେ ଡିଷ୍ଟର୍ବ ହେବେ ସନ୍ଧ୍ୟା ପରେ। ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ବହୁତ କାମ କରିବେ, କାମର ଫଳ ବି ଆପଣଙ୍କୁ ମିଳିଯିବ। ଆଜି ଯେତେ ପରିଶ୍ରମ କରିବେ, ସବୁ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିଯିବ। ଆପଣ ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କୌଣସି ବ୍ୟକ୍ତି ହେଲ୍ପ କରିବେ। କ୍ୟାରିୟରକୁ ନେଇକି ଆଜି ଖୁସି ରହିବେ, ସାଟିସ୍ଫାଏ ହେବେ ଆଜି ପାରିବାରିକ ଲାଇଫରେ, ନିଜ କାମରେ। ଆପଣ ଆଜି କ୍ଷୀରରେ ତିଆରି ହେଇଥିବା ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। କର୍କଟ ରାଶି, ଭାଗ୍ୟକୁ ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେବେ, ସ୍ପିରିଚୁଆଲ କାର୍ଯ୍ୟ କରିବେ। ଆପଣଙ୍କର କ୍ୟାରିୟରକୁ ଭଲ ହେବା ପାଇଁକି ବିଭିନ୍ନ କାର୍ଯ୍ୟ କରିବେ, ବିଜି ରହିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ମାଇଣ୍ଡରେ ଆଜି ବହୁତ କଥା ପ୍ରଭାବ ପକାଇବ। ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ସିଂହ ରାଶି, ଯେଉଁ ଆଘାତ ଲାଗିଛି ମନରେ କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ଡିଷ୍ଟର୍ବ ଅଛନ୍ତି, ଇଏ ଓଭର ହେଇଯିବ। ଆପଣଙ୍କୁ କେହି ବ୍ୟକ୍ତି ଆଜି ସରି କହିପାରନ୍ତି। ଆପଣଙ୍କୁ କୌଣସି କାମକୁ ନେଇକି ଆପଣ ଲାଷ୍ଟ ମୋମେଣ୍ଟରେ ତା ବିଷୟରେ ଠିକ୍ ଭାବରେ ଇନଫର୍ମେସନ୍ ପାଇବେ, ଖୁସି ରହିବେ। ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ, କିନ୍ତୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଛୋଟ ଛୋଟ ପିଲାମାନଙ୍କୁ ଆଜି ଚକୋଲେଟ୍ ଦିଅନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ, କିଛି କାମର ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଇଭିନିଂ ଆୱାର ଟିକେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଡିଷ୍ଟର୍ବ ହେବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି କିଛି ଇନଫର୍ମେସନ୍ ଦେବେ ଆଉ ଆପଣ କୌଣସି କଥାକୁ ନୂଆ ରୂପରେ ଆଜି ଅନୁଭବ କରିବେ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କ ହେଲ୍ଥ ଟିକେ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶିଯିବେ। ଆପଣ ଆଜି ଡିଷ୍ଟର୍ବ ରହିବେ କେଉଁଠି କୌଣସି ବିଶେଷ ମ୍ୟାଟରକୁ ନେଇକି। ଡିଷ୍ଟର୍ବାନ୍ସ ନିଶ୍ଚୟ ଦୂର ହେବ, ପେସେନ୍ସ ରଖନ୍ତୁ। ତ ଆପଣ ଧର୍ମକୁ ଫଲୋ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଇଭିନିଂ ଆୱାରରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣ ଖୁସି ରହିବେ, ଉତ୍ସାହୀ ରହିବେ, କୌଣସି ଦିଗରୁ ଲାଭ ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କ୍ରିଏଟିଭିଟି ନେସ୍ ଆପଣଙ୍କର ବଢ଼ିବ, କିଛି ଶିକ୍ଷା ଲାଭ କରିବେ। ଯାତ୍ରା ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଆଜି ସୁଗନ୍ଧ ଦ୍ରବ୍ୟ ସ୍ନାନ ଜଳରେ ପକାଇକି ସ୍ନାନ କରନ୍ତୁ। ଧନୁରାଶି, କିଛି କିଣାକିଣି କରିବେ, ଏକ ଚେଞ୍ଜକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି କୌଣସି ପରିବର୍ତ୍ତନ ହେବ, ପଜିଟିଭ୍ ରେସ୍ପନ୍ସ ମିଳିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ଆଜି ବହୁତ କାମ ଆଗକୁ ବଢ଼ିବ, ବହୁତ ଭଲ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ କର୍ପୂର ପକାଇକି ସ୍ନାନ କରନ୍ତୁ। ମକର ରାଶି, ଫାଇନାନ୍ସ ଭଲ ରହିବ, ଫାଇନାନ୍ସିଆଲ ଡିଲ୍ କରିପାରନ୍ତି। ବ୍ୟାଙ୍କ ଯିବେ, କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ କ୍ୟାରିୟରକୁ ନେଇକି ଆପଣ ଆଜି ଚେଞ୍ଜ କରିବେ, କିଛି ଷ୍ଟେପ୍ ନେବେ, କିଛି ସାମାନ ଘର ପାଇଁକି କିଣାକିଣି କରିବେ। ବିଜି ରହିବେ, ମାଆଙ୍କ ସହିତ ଆଜି କିଛି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଯେଉଁ ବିଷୟରେ ଆପଣ ବାରମ୍ବାର କହୁଥିଲେ, ଆପଣ ସେଇଭଳି କରନ୍ତୁ। କିଏ ଇରିଟେଟ୍ ହେଇପାରନ୍ତି, କିନ୍ତୁ ଆପଣ ଲାଷ୍ଟ ମୋମେଣ୍ଟରେ ୱିନ୍ କରିବେ। ଖର୍ଚ୍ଚ ଅଛି, ପାରିବାରିକ ଲାଇଫରେ ଡିଷ୍ଟର୍ବ ହେଇଛନ୍ତି, ଇଏ ଓଭର ହେଇଯିବ। ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ମିଳିବ। ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ମୀନ ରାଶି, ଖୁସି ରହିବେ, ଉତ୍ସାହୀ ରହିବେ, କାମ ବହୁତ ବଢ଼ିଆ ଭାବରେ ହେବ, କିଛି ବହୁତ ୱିଶ୍ ମିଳିବ।
କୌଣସି କଥାକୁ ଆପଣ ନୂଆ ରୂପରେ ଆଜି ଗ୍ରହଣ କରିବେ। କିଛି କାମ ସୁରୁଖୁରୁରେ ହେଇଯିବ, କିନ୍ତୁ ଆପଣ ସେକେଣ୍ଡ ହାଫ୍ ପରେ ଡିଷ୍ଟର୍ବ ହେଇଯିବେ। ଖର୍ଚ୍ଚ ଅଛି, ମାଇଣ୍ଡ ଆଜି ଠିକ୍ ରହିବ ନାହିଁ। ଆପଣ ଆଜି କର୍ପୂରର ଆଳତି କରନ୍ତୁ। ଆପଣ ଏଇ ପୂର୍ଣ୍ଣମୀରେ ଯଦି ଚନ୍ଦ୍ରଙ୍କୁ ପୂଜା କରିବେ, ତା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ଆପଣ ଧଳା ଦ୍ରବ୍ୟ କିଛି ଦାନ କରିବେ, ରୂପା, ଅରୁଆ ଚାଉଳ, ଆଇନା, ଶଙ୍ଖ, ଆପଣ ଏସବୁ କୌଣସି ନାରୀକୁ ଦେଇପାରିବେ। ନଚେତ୍ ଆପଣଙ୍କ ପାଖରେ ରୂପାରେ କିଛି ବାସନ କିମ୍ବା କୌଣସି କଏନ୍ କିଣିକି ମାଆଙ୍କୁ ଦେଇପାରିବେ। ଲୁଣ ଆଜି ଦାନ କରିବା, କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରିବା, ମହିଳାମାନଙ୍କୁ ମାଆଙ୍କ ସେବା କରିବା, ଏସବୁ କାର୍ଯ୍ୟ ଯଦି କରିବେ ଆପଣଙ୍କର ଭାଗ୍ୟ ଚେଞ୍ଜ ହେବ ବା ଦରିଦ୍ର ଯୋଗ ଦୂର ହେବ, ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହେବ। ତା ସହିତ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରିବେ, ଶୁକ୍ରଙ୍କର ଯନ୍ତ୍ର ମଧ୍ୟ ଲେଖିବେ, ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମଃ 108 ଥର ଜପ କରିବେ, ଆପଣଙ୍କର ଖୁସି ପ୍ରାପ୍ତି ହେବ ଆଉ ଶୁକ୍ରଙ୍କର କୃପା ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।